ଦର୍ଶକ ବନ୍ଧୁ, ରାସ୍ତା ଉପରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ପୁରା ପରିବାର। ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା। ଖାଲି ବାପା ମା ନୁହନ୍ତି, ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ ଆଜି କାନ୍ଦୁଛନ୍ତି। ରାସ୍ତା ଉପରେ ପଡ଼ି ରହିଛି ପୁଅର ଖଣ୍ଡ ଖଣ୍ଡ ଶରୀର, ଆଉ ପୁଅର ପୁଳା_ପୁଳା_ମାଂସକୁ ଦେଖି ବାପା ମା ପାଗଳ ହୋଇଯାଉଛନ୍ତି। ପୁଅର ଶରୀରରୁ ମୁଣ୍ଡ ହୋଇଯାଇଛି ଅଲଗା, ଆଉ ଛେତେରା ହୋଇଯାଇଛି ମୁଣ୍ଡଟି। ରାସ୍ତା ଉପରେ ପଡ଼ି ରହିଛି ପୁଳା_ପୁଳା_ମାଂସ। ସେ ଦୃଶ୍ୟକୁ ଦେଖି ବାପା ମାଙ୍କର ଚାଲିଯାଉଛି ଚେତା। ପୁଅ ନିକଟକୁ ଧାଇଁ ଯାଉଛନ୍ତି। ହଁ ଆଜ୍ଞା, ଜଣେ ନୁହେଁ, ଏକା ସାଙ୍ଗରେ ଭୟଙ୍କର ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କ ମୁଣ୍ଡ ହୋଇଯାଇଛି ଛେତେରା। କାହାର ମୁଣ୍ଡ ତ ଆଉ କାହାର ପୁରା ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଏ ଦୃଶ୍ୟକୁ ଦେଖି କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ କେଉଁଭଳି ବାପା ଜଣକ ପାଗଳ ହୋଇଯାଉଛନ୍ତି ଆଉ ମୁଣ୍ଡ ପିଟି କାନ୍ଦୁଛନ୍ତି ମାଟିରେ ଗଡ଼ି। ଆଉ ଏପଟେ ମାଟି କହୁଛି, ମୋ ସନାତନ ଏ କଣ ହୋଇଗଲା, ମତେ ଟିକେ ଛାଡ଼, ମୁଁ ତାକୁ ଟିକେ ଦେଖିବି। ପୁଳା_ପୁଳା_ମାଂସକୁ ବାପା ମା ଗୋଟାଇ ପକାଉଛନ୍ତି। ଧୈର୍ଯ୍ୟହରା ହୋଇ ଏ ବାପା ଜଣଙ୍କ କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛନ୍ତି। ହେ ପ୍ରଭୁ, ଏମିତି କଷ୍ଟ ଆଉ କେଉଁ ବାପା ମାକୁ ନ ଦିଅନ୍ତୁ। ପୁଅର ପୁଳା_ପୁଳା_ମାଂସକୁ ଗୋଟାଇବାକୁ ଧାଇଁ ଯାଉଛନ୍ତି ବାପା ମା। କହୁଛନ୍ତି, ଆମକୁ ଟିକେ ଛାଡ଼, ଆମ ପୁଅର ମୁଣ୍ଡଟି ଛେତେରା ହୋଇଯାଇଛି ଆଉ ତାର ସବୁ ମାଂସ ଏଣେ ତେଣେ ପଡ଼ି ରହିଛି, ତାକୁ ଗୋଟାଇ ପକାଉଛନ୍ତି ବାପା ମା। ମୋ ପୁଅ ମୁଣ୍ଡକୁ ଶରୀରରେ ଲଗାଇଦେଲେ ମୋ ପୁଅଟି ବଞ୍ଚିଯିବ। ଏମିତି ଏ ବାପା ଜଣକ ପୁଅର ମୁଣ୍ଡକୁ ଏଣେ ତେଣେ ଖୋଜି ବୁଲୁଛନ୍ତି। ମୁଣ୍ଡରୁ ରସ ବାହାରି ଏଣେ ତେଣେ ପଡ଼ି ରହିଛି। ଆଉ ସେଇ ପୁଅର ପୁଳା_ପୁଳା_ମାଂସକୁ ହାତରେ ଗୋଟାଇ ପୁଅ ପାଖକୁ ଧାଇଁ ଯାଉଛନ୍ତି ବାପା। କାହାର ମୁଣ୍ଡ କରୁନି କାମ। ସମସ୍ତେ ରାସ୍ତା ଉପରେ ସ୍ତବ୍ଧ ହୋଇ ଦେଖୁଛନ୍ତି। ପାଗଳି ପରି ଛାତି ଫଟେଇ କାନ୍ଦୁଛି ମା। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ବାପା ମାଙ୍କ ପାଇଁ ପୁଅ ଆପେଲ ଓ ଡାଳିମ୍ବ ନେଇ ଘରକୁ ଆସୁଥିଲେ। କେତେ ହସ ଖୁସିରେ ଦୁଇ ଜଣ ଯୁବକ ବାଇକରେ ଆସୁଥିଲେ। କିଏ ବା ଜାଣିଥିଲା ମଝି ରାସ୍ତାରେ ଯେମିତି ଯମ ପରି ଜଗି ବସିଥିଲା। ହଠାତ୍ ସାମ୍ନା ପଟୁ ଆସିଲା ଆଉ ଘରେ ପହଞ୍ଚିବା ପୂର୍ବରୁ ମାଲବାହୀ ପିକଅପ୍ ସହ ଧକ୍କା ହୋଇଥିଲା ବାଇକ୍, ଯାହାଫଳରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଛି। ଯେଉଁ ଦୁର୍ଘଟଣାରେ ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଥିବା ବେଳେ ଶରୀର ଖଣ୍ଡ ଖଣ୍ଡ ହୋଇଯାଇଛି, ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି, ଆଉ ରାସ୍ତା ସାରା ପଡ଼ି ରହିଛି ପୁଳା_ପୁଳା_ମାଂସ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ମୃତଦେହ ନିକଟରେ ଆପେଲ ଆଉ ଡାଳିମ୍ବ ପଡ଼ି ରହିଛି। ଦୁଇ ପୁଅଙ୍କର ଏଭଳି ମୃତ୍ୟୁକୁ ଦେଖି ପରିବାର ଲୋକେ ସହନ କରିପାରୁନାହାନ୍ତି। ରାସ୍ତା ଉପରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବାଇଗଣବାଡ଼ି ଛକରେ।
କିଏ କିଏ ଯାଉଥିଲେ, କୁଆଡେ ଯାଉଥିଲେ, କଣ ଘଟଣା ହେଲା?
ଭାଇ। ବ୍ରହ୍ମପୁର ଯାଉଥିଲେ, ଏଇଟା ଆଉଥିଲେ, ବ୍ରହ୍ମପୁର ଫେରି ଯାଉଥିଲେ, ଆଉ ବାଡ଼େଇଦେଲେ ଗାଡ଼ି।
ଆଙ୍କୁ ଗାଡି ଲଗେଇଦେଲା?
ହଁ।
କିଏ କିଏ ଥିଲେ ଗାଡିରେ?
ଗାଡ଼ିରେ ସନ୍ତାନ, ସେ କର୍ଣ୍ଣ ସେଠି।
ବ୍ରହ୍ମପୁର ଫେରୁଥିଲେ?
ହୁଁ।
କୋଉ ଗାଡି ବାଡେଇଲା?
ପିକଅପ୍ ଗାଡ଼ି, ବୋଲେରୋ ଗାଡ଼ି।
ତେବେ ଦୁର୍ଘଟଣାରେ ଖଲିଙ୍ଗ ଗାଁର ଦୁଇ ଯୁବକ ସନାତନ ସୁଆଁସିଆ ଓ କର୍ଣ୍ଣ ସେଠୀ, ଯାହାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଦୁହେଁ ବ୍ରହ୍ମପୁର ମେଡିକାଲରୁ ନିଜ ଗାଁକୁ ବାଇକ୍ ଯୋଗେ ଆସୁଥିବା ସମୟରେ OD 02 CK 5343 pickup ମାଲଗାଡ଼ି ସହ ଧକ୍କା ହୋଇଥିଲା, ଯାହାଫଳରେ ରାସ୍ତାରେ ପଡ଼ିଯାଇଥିଲେ ଦୁଇ ସାଙ୍ଗ। ଆଉ ଏହାପରେ ପିକଅପ୍ ଗାଡ଼ିଟି ଦୁଇ ଜଣ ସାଙ୍ଗଙ୍କ ଉପରେ ମାଡ଼ିଗଲା ଆଉ ରକ୍ତାକ୍ତ ଅବସ୍ଥାରେ ଛଟପଟ ହୋଇ ରାସ୍ତା ଉପରେ ମରିଗଲେ ଦୁଇ ସାଙ୍ଗ। ଆଉ ଗାଡ଼ି ଧକ୍କାର ପ୍ରଚଣ୍ଡ ଶବ୍ଦ ହେବାରୁ ବିଲରେ କାର୍ଯ୍ୟରତ କିଛି ଚାଷୀ ଓ ରାସ୍ତାରେ ଯାତାୟାତ କିଛି ଲୋକେ ପିକଅପ୍ ମାଲ ଗାଡ଼ିକୁ ଅଟକାଇଥିଲେ। ଆଉ ରାସ୍ତାରେ ସନାତନ ଓ କର୍ଣ୍ଣଙ୍କ ଖଣ୍ଡ ଖଣ୍ଡ ଶରୀର ପଡ଼ିଥିବା ଦେଖି ସ୍ତବ୍ଧ ହୋଇଗଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଦେଖି 108 ଆମ୍ବୁଲାନ୍ସ ଏବଂ ବ୍ରହ୍ମପୁର ସଦର ଥାନାକୁ ଅବଗତ କରାଇଥିଲେ। ଆମ୍ବୁଲାନ୍ସ ଆସିବା ପୂର୍ବରୁ ଦୁଇ ସାଙ୍ଗଙ୍କ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଓ ମୃତକଙ୍କ ପରିବାର ଲୋକେ ମୃତ ଶରୀରକୁ ରାସ୍ତା ଉପରେ ରଖି ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଅନେକ ଗାଡ଼ି ରାସ୍ତା ଉପରେ ଅଟକ ରହିଛି। ଘଟଣାସ୍ଥଳରେ ପୋଲିସ ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଆମେ ମଲା ଲୋକ ଦୁଇଟା ପକେଇ ଲାଭ କ'ଣ? ନେଇ ପୋଷ୍ଟମର୍ଟମ କରି ଆଣିଦେବା।
ତେବେ ଯାହାଫଳରେ ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଏହାପରେ ମୃତ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ଏମ୍କେସିଜି ମେଡିକାଲକୁ ପଠାଇ ଦିଆଯାଇଛି। ଆଉ ଏହାପରେ ରାସ୍ତାରୋକ ହଟିଛି ଆଉ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇଥିଲା।
ମୋ ନାଁ କାଳିଆ ସେଠୀ। ଏ ମୋ ଦାଦା ହେବେ, ନିଜ ଦାଦା ହେବେ, ଯିଏ ତାଙ୍କ ବ୍ରହ୍ମପୁର ଆସିଥିଲେ ତାଙ୍କ ପୁଅଙ୍କୁ ହଷ୍ଟେଲ ଜଏନ୍ କରିବା ପାଇଁ। ତାଙ୍କେ ମେଡ଼ିକାଲ ବି କାମରେ ଆସିଥିଲେ, ହେଲେ ବି ମେଡ଼ିକାଲ କାମରେ ଆସିଥିଲେ। ବାଟରେ ଗଲାବେଳେ ଫେରସ୍ତ ହେବା ବେଳେ ଗୋଟେ ବୋଲେରୋ ପିକଅପ୍ ଆସି ତାଙ୍କୁ ଚଢ଼ି ଦେଇଗଲା। ଆମର ବାଲିପଡ଼ା ଆଉ କାଳୁଆ ଛକ ସେ ରୋଡ଼ ଉପରେ ଭାଇ। ଯାହା ଆମେ ଚାହୁଁଛୁ, ଯାହାହେଲେ ଆର୍ଥିକ ସହାୟତା କମ୍ପେନସେସନ୍ ମିଳିଲେ, ଯାହାହେଲେ ଆମେ ଦିନ ମଜୁର ସାର୍, ଗରିବ ଲୋକ ସାର୍, ଆର୍ଥିକ ସହାୟତା ହେଲେ ସାର୍ ଆମେ ଭଲ ଉପକୃତ ହେଇଥାନ୍ତୁ।
ଗଞ୍ଜାମ ଜିଲ୍ଲା କୁକୁଡ଼ାହାଣ୍ଡିରୁ ଜି ରବିନ କୁମାରଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.